ବୁନ୍ଦାଏ ପାଣି ଗରମ ତାୱାରେ ପଡ଼ିଗଲେ ସେ ବାଷ୍ପ ହୋଇଯାଏ। ବୁନ୍ଦାଏ ପାଣି ପଦ୍ମପତ୍ରରେ ମୋତି ପରି ଢଳ ଢଳ ହେଉଥାଏ, ପୁଣି ବାଷ୍ପ ହୋଇ ଉଡ଼ିଯାଏ। ସେଇ ବୁନ୍ଦାଏ ପାଣି ମାଛ ମୁହଁରେ ପଡ଼ି ମୋତି ପାଲଟିଯାଏ। ଯେଉଁଠି ଯାହା ପାଇଁ ସ୍ଥାନ ମିଳେ, ସେ ସେଇ ଅନୁସାରେ ପ୍ରଭାବିତ ହୋଇଥାଏ। ଯିଏ ଯେଉଁ ସ୍ଥାନରେ ଶୋଭା ପାଇବା କଥା, ସେଇଠାରେ ହିଁ ଶୋଭା ପାଇଥାଏ। ପ୍ରତ୍ୟେକ ପ୍ରାଣୀର ସ୍ୱଭାବ ଅଲଗା ଅଲଗା ହୋଇଥାଏ। ନିଜର ସ୍ୱଭାବକୁ ନେଇ ଜଣେ ଖୁସିରେ ରହିପାରିବ। ଭଲ ଭୋଜନ ପାଇଲେ ବ୍ରାହ୍ମଣ ଖୁସି ହୁଏ। କଳା ମେଘ ଗର୍ଜନ କଲେ ମୟୂର ଆନନ୍ଦ ପାଏ। ଭଲ ଲୋକ ଅନ୍ୟର ଉପକାର କରି ସୁଖ ପାଇଥାଏ। ଯେଉଁମାନେ ପାପୀ, ସେମାନେ ଅନ୍ୟର ଦୁଃଖ ଦେଖି ଆନନ୍ଦିତ ହୋଇଥାନ୍ତି। ଏଣୁ ପ୍ରାଣୀର ସ୍ୱଭାବ ଦେଖି ତା ସହିତ ସେପରି ବ୍ୟବହାର କରିବା ଉଚିତ ହୋଇଥାଏ। ପ୍ରତ୍ୟେକଙ୍କର କିଛି ନା କିଛି ଶକ୍ତି ରହିଛି। ବ୍ରହ୍ମଜ୍ଞାନୀ ବେଦପାଠୀ ବ୍ରାହ୍ମଣର ଶକ୍ତି ତାର ଜ୍ଞାନ ହୋଇଥାଏ। ରାଜାର ଶକ୍ତି ତାର ବାହୁବଳ ଓ ସୈନ୍ୟବଳ ହୋଇଥାଏ। ବାଳକର ଶକ୍ତି କ୍ରନ୍ଦନରେ ହୋଇଥାଏ। ନାରୀର ଶକ୍ତି ତାର ସୌନ୍ଦର୍ଯ୍ୟରେ ହୋଇଥାଏ। କେବେ କାହାକୁ ଛୋଟ ଭାବି ଅବହେଳା କରିବାଟା ଆଦୌ ଠିକ୍ ନୁହେଁ। ଯାହାକୁ କମଜୋର, ହୀନ ଭାବୁଥିବ, ସେ କେତେବେଳେ ସୁଯୋଗ ପାଇ ତମର କ୍ଷତି ବି କରିପାରେ। ଏଣୁ ଏହାକୁ ତୁମେ କାହାକୁ ବି ଛୋଟ ବୋଲି ମଣିବନି, କାହାକୁ ଦୁର୍ବଳ ବୋଲି ଭାବିବ ନାହିଁ। ଯାହା ପାଖରେ ଧନ ଥାଏ, ତାକୁ ଆପେ ଆପେ ବନ୍ଧୁ ମିତ୍ର ସମସ୍ତେ ମିଳିଯାଇଥାନ୍ତି। ଖୋଜିବାକୁ କାହାକୁ ପଡ଼େ ନାହିଁ। ଧନ ଦ୍ୱାରା ସମସ୍ତେ ଟାଣି ହୋଇ ଆସିଥାନ୍ତି। ଧନ ପାଖରେ ସବୁ ଦୋଷ, କଳଙ୍କ, ପାପ ସବୁକିଛି ଲୁଚିଯାଏ। ସମାଜରେ ଧନୀର ଖାତିର ବେଶୀ। ବିଦ୍ୱାନମାନେ ମଧ୍ୟ ଧନୀର ଶରଣ ପଶିବାକୁ ବାଧ୍ୟ ହୁଅନ୍ତି। ଏଣୁ ସମସ୍ତେ ଧନୀ ହେବାକୁ ଚେଷ୍ଟା କରିଥାନ୍ତି। ଯିଏ ଦାନ ପୁଣ୍ୟ କରେ, ଗୁରୁ ବ୍ରାହ୍ମଣଙ୍କ ସେବା କରେ, ମିଠା ମିଠା ବଚନ କହେ, ଭଗବାନଙ୍କ ପୂଜା କରିଥାଏ, ସେ ହିଁ ସମସ୍ତଙ୍କର ପ୍ରିୟବ୍ରତ ହୋଇଥାଏ। ସେ ଦେବତାଙ୍କ ପାଖ ଲୋକ ହୋଇଥାଏ। ସମସ୍ତେ ଏ ଗୁଣଗୁଡ଼ିକୁ ଆପଣେଇ ପାରିଲେ ସମାଜଟା ସ୍ୱର୍ଗ ପାଲଟିଯିବ। ରାକ୍ଷସ ତ କେବେ ମଣିଷ ହୋଇପାରେନା, ବରଂ ମଣିଷ ଆଚରଣ ବଳରେ ରାକ୍ଷସ ହୋଇପାରେ। କ୍ରୋଧ, ମନ୍ଦ କାମ, ଶତ୍ରୁତା ମଣିଷକୁ ରାକ୍ଷସ କରିଦେଇପାରେ। ତାର ଜୀବନ ନର୍କ ପାଲଟି ଯାଇପାରେ। ଏପରି ଲୋକଙ୍କ ଠାରୁ ସର୍ବଦା ଦୂରେଇ ରହିବା ଉଚିତ। କୁଶକପଟି ନୀଚ ପ୍ରକୃତିର ଲୋକମାନେ ସର୍ବଦା ଧନ ପଛରେ ଧାଇଁଥାନ୍ତି। ଧନ ହିଁ ସେମାନଙ୍କ ପାଇଁ ଯେପରି ସବୁକିଛି। ମଧ୍ୟମ ଲୋକ ଧନ ସହିତ ନିଜର ସମ୍ମାନ ଓ ପ୍ରତିଷ୍ଠା ବଜାୟ ରଖିବାକୁ ଚାହାନ୍ତି। ଉତ୍ତମ ଲୋକ ଧନ ଚାହେଁନା, ଚାହେଁ କେବଳ ଆପଣଙ୍କର ପ୍ରତିଷ୍ଠା, ପରମ୍ପରା ଓ ସମ୍ମାନ। ଯେଉଁ ଲୋକର ସମାଜରେ ପ୍ରତିଷ୍ଠା ନାହିଁ, ମାନ ସମ୍ମାନ ନାହିଁ, ତା ଜୀବନରେ କିଛି ବି ନାହିଁ। ଦୀପ ଅନ୍ଧକାରକୁ ଦୂରେ କରେ, ମାତ୍ର ତା ତଳ ଅଂଶଟି ଅନ୍ଧକାର ହୋଇଯାଏ। ସୁନା ନିଆଁରେ ଜଳି ଶୁଦ୍ଧ ହୋଇଯାଏ। ସନ୍ତାନ ସନ୍ତତିଙ୍କ ଆଚରଣ ତା ବାପା ମାଆଙ୍କ ପୂର୍ବପୁରୁଷଙ୍କ ସଂସ୍କାରରୁ ଜଣାପଡ଼ିଥାଏ। ଆଲୋଚନା ନ କଲେ, ଦାନ ନ କଲେ ଜ୍ଞାନ ନଷ୍ଟ ହୋଇଯାଏ। ଜ୍ଞାନ ନ ହୋଇଥିଲେ ମାନବିକତା ବି ନଷ୍ଟ ହୋଇଯାଏ। ଯେଉଁ ସୈନ୍ୟବାହିନୀର ସେନାପତି ନଥାନ୍ତା, ସେମାନେ ବିଜୟ ହାସଲ କେମିତି କରିଥାନ୍ତେ? ପତି ବିନା ପତ୍ନୀର ଜୀବନ ବେକାର ହୋଇଯାଇଥାଏ। ସଂରକ୍ଷଣ ବିନା କାହାର ଜୀବନ ସଫଳ ହୋଇପାରେନା। ବିନା ଅଗ୍ନିହୋତ୍ରରେ ବେଦପାଠ ବ୍ୟର୍ଥ। ବିନା ଜ୍ଞାନରେ ଯଜ୍ଞାଦି କର୍ମ ସଫଳ ବ୍ୟର୍ଥ। ବିନା ଭାବ ଓ ନିଷ୍ଠାରେ କୌଣସି ଥରେ ସିଦ୍ଧି ବି ମିଳିନଥାଏ। ପ୍ରତ୍ୟେକ କାମ ଯୋଜନା ପ୍ରଯୋଜନା ଦ୍ୱାରା ହୋଇଥାଏ। ମନ ଅନୁସାରେ ଫଳ ମିଳିଥାଏ। ଯାହାର ମନ ଯେତେ ବଡ଼, ତାର ପ୍ରଭୁ ସେତେ ବଡ଼। ମନରେ ନିଷ୍ଠା ଥିବା ଯାଏଁ ଯାହା ଭାବୁଥାଏ, ତାହା ନିଶ୍ଚୟ ଦିନେ ପ୍ରାପ୍ତ ହୋଇଥାଏ। ଭାବନା ଯେମିତି ହେଇଥାଉ ନା କାହିଁକି, ତୁମ ଭାବନା ହିସାବରେ ତୁମକୁ ଫଳପ୍ରଦ ହେବ। କାମ ଅନୁସାରେ ଫଳ ମିଳିବ। ଶାନ୍ତିଠାରୁ ବଡ଼ ତପ ନାହିଁ। ଧୈର୍ଯ୍ୟ ଓ ସନ୍ତୋଷଠାରୁ ବଡ଼ ସୁଖ ନାହିଁ। ଲାଳସା ଲୋଭଠାରୁ ବଡ଼ ରୋଗ ନାହିଁ। ଦୟାଠାରୁ ଆଉ କିଛି ବଡ଼ ଧର୍ମ ନାହିଁ। ସଂସାରରେ ଲୋକ ଦୟା, ଧର୍ମ, ଶାନ୍ତି, ଧୈର୍ଯ୍ୟକୁ ଆପଣେଇବା ଏକାନ୍ତ ଆବଶ୍ୟକ ହୋଇଥାଏ। ସ୍ୱର୍ଗ ପ୍ରାପ୍ତି ପାଇଁ ଏସବୁ ମାଧ୍ୟମ ଅଟେ। ଲାଳସାଠାରୁ ଦୂରେଇ ରହିବା ଦରକାର। ଯେତେ ଭଲ ଗୁଣ ଥାଉ ପଛକେ, ଲୋଭ ଓ ଲାଳସା ସବୁକିଛିକୁ ନଷ୍ଟ କରିଦେଇଥାଏ। ଜ୍ଞାନୀ ଲାଳସାର ବଶବର୍ତ୍ତୀ ହେଲେ ତା ଜ୍ଞାନର ଆଦର ରହେ ନାହିଁ। ଧନୀର ଧନ ଲାଳସା ତାକୁ ଧ୍ୱଂସ ପଥକୁ ଟାଣି ନେଇଥାଏ। ତେଣୁ ଆପଣ ଲାଳସାଠାରୁ ସର୍ବଦା ଦୂରେଇ ରୁହନ୍ତୁ। ଭଗବାନଙ୍କୁ ନିଜକୁ ଅର୍ପଣ କରନ୍ତୁ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।